କିଏ ଗୋଟେ ମୋ ପାଖକୁ ଆସୁଛି। ଏଇ, ତୁ କିଏ? ମୁଁ ଏଠି ଏକା ଅଛି ବୋଲି ତୁ କେମିତି ଜାଣିଲୁ?
ଏ, ତୁ ବଞ୍ଚୁଛୁ? ମୁଁ ତ ତତେ ମାରିଦେଇଥିଲି। ମୁଁ ତତେ ଏଇ ହାତରେ ମାରି ଟ୍ରକ୍ ଆଗକୁ ଫୋପାଡ଼ି ଦେଇଥିଲି। ତୁ ମାଟିରେ ମିଶି ଯାଇଥିଲୁ। ତୁ ବଞ୍ଚିଲୁ କେମିତି? ଏ, ତୁ କିଏ? ଭୂତ, ଭାରି ଭୟ। ତୁ ଆସେ ମୋ କତିକି। ସୋନିଆ, ସୋନିଆ।
କୋଉଠି ଭୂତ? ଇଏ ତ ଉପେନ୍ଦ୍ରଙ୍କ ବାପା। ବାପା, ଆପଣ କୁଆଡ଼େ ଯାଇଥିଲେ? ପୁଣି ଚାଲି ଆସିଲେ? ହଁ, ଠିକ ଅଛି, ଯଦି ଆସିଲେ ଭଲ ହେଲା। ତ ଆପଣ ଗୋଟେ କାମ କରିବେ, ଏପଟରେ ବୋଉଙ୍କ ପାଖରେ ଏଇ ରୁମରେ ରହିବେ, ୱିକେଣ୍ଡ ପାଖକୁ ଆପଣ ଯିବେନି, କାରଣ ଆପଣ ଯୋଉ ଲୋକ ବିନା କାରଣରେ ମହାଭାରତ ସୃଷ୍ଟି କରିବେ। ଆଉ ତୁ, ତୋର ଦାୟିତ୍ୱ ଜ୍ଞାନ ତ କିଛି ନାହିଁ। ଏଇ!
ଆଇଥିଲା ଭୂତ।
ଏତେ ବଡ଼ ଫଙ୍କସନ ଦାୟିତ୍ୱ ମୁଁ ତତେ ଦେଇଛି, ତୁ କୋଉଠି ମଦ ଗୁଡ଼ା ପିଇ ଚାଲି ଆସିବୁ?
ମଦ କଣ?
ପିଇଛୁ ଯେ ଦିନରେ ତତେ ଭୂତ ଦେଖାଉଛି।
ଭୂତ ଆଇଥିଲା।
ଏ ଶୁଣ, ମତେ ଜମା ଡିଷ୍ଟର୍ବ କରିବୁନି। ତୁ ବି ଏପଟେ ରହ, ସେପଟେ ଚାଲ।
ଭୂତ ଆଇଥିଲା। ଏ ସୋନା, ସୋନା, ମୋ କଥା ଶୁଣ। ମଉସା, ମୁଁ ସତ କହୁଛି, ଭୂତ ଆଇଥିଲା। ଆପଣ ଯଦି ମିଛ ଭାବୁଛନ୍ତି, ମୁଁ ଆପଣଙ୍କ ମୁଣ୍ଡ ଛୁଇଁ କହୁଛି, ଆପଣଙ୍କ ନାତୁଣୀକି ଆମେ ଏପଟ ସେପଟ କରି ମାରିଦେଇଥିଲୁ। ଆପଣଙ୍କ ନାତୁଣୀ ଭୂତ ହେଇ ଆଇଥିଲା। ମୁଁ ସତ କହୁଛି ମଉସା, ମୁଁ ସତ କହୁଛି।
ଇଏ ତ ନାତୁଣୀ ପରି ଦେଖିଲ?
ହଁ।
କଣ ସତରେ ତମ ନାତୁଣୀ ପରି? କଣ ସତରେ ତମ ନାତୁଣୀ ପରି?
ଅବିକଳ।
ତମେ ମତେ ସବୁବେଳେ ତମ ପାଖରେ ରଖିବ?
ତୁ କଣ ସବୁଦିନ ପାଇଁ ମୋ ପାଖରେ ରହିପାରିବୁ?
ହଁ। ଜାଣିଛ ମିଛ ବଡ଼ ବାପ, ମୋର କେହି ନାହାନ୍ତି ବୋଲି ମୁଁ ଏମିତି ଖରାପ କାମ କରୁଥିଲି। ତମେ ଯଦି ମୋ ସତ ସତିକା ଜେଜେବାପା ହେଇଯିବ ନା, ମୁଁ ସତରେ କହୁଛି, ମୁଁ ଏକଦମ ଚୁନା ପିଲା ହେଇଯିବି।
ଏଇ ସହରଠୁ ଆପଣାର ଗାଁ, ସେଇ ଗାଁ ଆକାଶରେ ଲେଖା ପରା।
ମୋ ନାତୁଣୀ, ମୋ ନାତୁଣୀ କଥା କହୁନଥିଲା। ତୁ ତ କଥା କହୁଛୁ। ତତେ ଗାଁକୁ ନେଇକି ବି ଗଲେ ଫୁଲେଇର ବାପା, ଗାଁ ଲୋକମାନେ ଏକଥାକୁ ମାନିବେନି, ମତେ ମିଛୁଆ କହିବେ।
ଏବେଠାରୁ ଆଉ କଥା କହିବିନି।
ଆରେ ମା, ତୁ ଜୀବନ ସାରା କଥା ନ କହିକି ରହିପାରିବୁନି?
ରହିପାରିବି। ଚିତ୍କାର କରୁଥିବା ସହର ଠାରୁ ଜମା କଥା କହୁନଥିବା ଗାଁ ବହୁତ ଭଲ ଜେଜେ ବାପା। ମୁଁ ତମ ସାଙ୍ଗରେ ଗାଁକୁ ଯିବି ଆଉ ସେଇଠି ରହି ମୁଁ ସାରା ଜୀବନ ମୂକ ହେଇ ରହିବି, ଖୁସିରେ ରହିବି ମୁଁ।
ହଉ, ଗୋଟେ କାମ କରେ, ତୁ ଏଇ କୋଉ ପାଖ ଉଆରେ ଲୁଚି ପଡ଼େ। ମୁଁ ଟିକେ ଭିତରକୁ ଯାଉଛି, ତୋ ଜେଜେମାକୁ ଟିକେ କଥା କହେ, ତାପରେ ମୁଁ ସାଙ୍ଗ ହେଇକି ଘରକୁ ପଳେଇବା। ତୁ ଯା, ମୁଁ ଟିକେ ଦେଖି ଯାଉଛି।
ଶୁଭ ସନ୍ଧ୍ୟା ସାହିତ୍ୟ ଅନୁରାଗୀ ବନ୍ଧୁ, ଏ ସାହିତ୍ୟ ସନ୍ଧ୍ୟାରେ ଆପଣମାନଙ୍କୁ ସ୍ୱାଗତ। ଆଜି ଉପେନ୍ଦ୍ର ପ୍ରସାଦ ମହାପାତ୍ରଙ୍କର କବିତା ପୁସ୍ତକ ଜହ୍ନରାତି କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହେବା ପାଇଁ ମନୋନୀତ ହୋଇଥିବାରୁ ଆଜିର ଏ ସଭା, ଆଉ ଏ ସଭାକୁ ଆହୁରି ମିଠା, ଆହୁରି ସ୍ମୃତିମଧୁର କରିବା ପାଇଁ।
ବିଦାରିତାରି ଧୀରେ ସୁନ୍ଦର ଶୁଭାକର ବନ୍ଦେ ଶୈଳ ସୁତାସୁତ ସିଦ୍ଧି।
କିଏ କହିଲୁ କମେଡିଆନଟା? ଦନ୍ତାଘାତ।
ମୁଁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ବନ୍ଧୁଗଣ, ମୋ ଜାମାତା ଉପେନ୍ଦ୍ର ପ୍ରସାଦ ଜଣେ ଆଇଏଏସ୍ ଭାବରେ ମୁଁ ତାକୁ ଯେତିକି ଭଲ ନ ପାଏ, ତାଠୁ ବେଶୀ ଭଲ ପାଏ ଜଣେ କବି ହିସାବରେ। ତାଙ୍କ ଲେଖାରେ ଅଛି ଗାଁ ମାଟିର ବାସ୍ନା। ଏ କବିତା ଜହ୍ନ ରାତିର ଗାଁ ମାଟିର କଥା। ଏ କବିତାକୁ ସେ ବର୍ଣ୍ଣନା କରିଛନ୍ତି, ସେତିକି ଅନୁଭବୀ ନହେଲେ ଏ କବିତା କେବେ ଲେଖିପାରିବେନି। ଆଜି ସେ ତାଙ୍କର ଉପଯୁକ୍ତ ମୂଲ୍ୟ ପାଇଛନ୍ତି, ଆମକୁ ବହୁତ ବହୁତ ଗର୍ବିତ କରିଛନ୍ତି। ଆଜି ଯଦି ତାଙ୍କ ବାପ ମା ବଞ୍ଚିଥାନ୍ତେ, କେତେ ଯେ ଖୁସି ହେଇଥାନ୍ତେ, ସେଇଟା ମୋର କଳ୍ପନା ବାହାରେ। ଉପେନ୍ଦ୍ର ବାବୁ ସୁଯୋଗ୍ୟ ବାପ ମାଙ୍କର ସୁଯୋଗ୍ୟ ସନ୍ତାନ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସ୍ୱର୍ଗରେ ଥାଇ ତାଙ୍କ ବାପ ମା ତାଙ୍କ ଉପରେ ଆଶୀର୍ବାଦ ଢାଳି ଦିଅନ୍ତୁ।
ସିକ୍ୟୁରିଟି! ପୋଲିସ! ଆରେ, କିଏ କରିଦେଲ? କିଏ ମଞ୍ଚ ଚୋରେ? କିଏ ତମେ? କଣ ବ୍ୟାଗ ଛାଡ଼ି ଦେଇଗଲ?
I myself, Umashankar Mohapatra, father of IAS Upendra Mohapatra. ଏ ଟିକେ ଆଗରୁ ଭଦ୍ରଲୋକ ଜଣକ କହୁଥିଲେ, ମୁଁ ମରିଯାଇଛି, ମୋ ସ୍ତ୍ରୀ ମରିଯାଇଛି, ଆମେ ସ୍ୱର୍ଗରେ ଥାଇ ଉପେନ୍ଦ୍ରଙ୍କ ମୁଣ୍ଡ ଉପରକୁ ଆଶୀର୍ବାଦ ଢାଳି ପକେଇବୁ। ସେଇ କଥାର ଉତ୍ତର ଦବା ପାଇଁ ମୁଁ ଏଠିକି ଆସିଛି। ପ୍ରକୃତରେ ଉପେନ୍ଦ୍ର ପ୍ରସାଦ ମହାପାତ୍ର ମରିସାରିଛି। ମୁଁ ଗାଁରେ ପାଠ ପଢେଇ ଯୋଉ ଉପେନ୍ଦ୍ରକୁ ସହରକୁ ପଠେଇଥିଲି, ଇଏ ଉପେନ୍ଦ୍ର ସିଏ ଉପେନ୍ଦ୍ର ନୁହଁ। ଏଇଟା ହଉଛି ଗୋଟେ ଚୋର, ଏଇଟା ଗୋଟେ ଚୋର, ଗୋଟେ ସାଇଲେଣ୍ଟ କିଲର। ଏଇ 15 ଦିନ ପରେ ଯୋଉ କୋଠା ପ୍ରତିଷ୍ଠା କଲା, ସେ କୋଠାରେ 7 କୋଟି ଟଙ୍କା ଖର୍ଚ୍ଚ ହେଇଛି। ତାର 10 ବର୍ଷର ଦରମା ମାତ୍ର 3 କୋଟି 60 ଲକ୍ଷ ଟଙ୍କା। ଏତେ ଟଙ୍କା ତା ପାଖକୁ ଆସିଲା କୋଉଠୁ? ନିଜର ମାନବିକତାକୁ ହତ୍ୟା କରିଛି, ଦେଶର ଗଣତନ୍ତ୍ରକୁ ହତ୍ୟା କରି କଳା ଟଙ୍କାରେ ସେ ଘର କରିଛି। ଆଦର୍ଶ, ସମ୍ପର୍କ, ମାନବିକତାକୁ କେମିତି ହତ୍ୟା କରିଛି, ତାର ଜ୍ୱଳନ୍ତ ପ୍ରମାଣ ତାର ମା। ଏଇ ମା ହାତ ଲମ୍ବର ଓଢ଼ଣା ଟାଣି ନିଜ କାନି ପର୍ଯ୍ୟନ୍ତ ଉହାଡ଼ରେ ପୁଅକୁ ବଡ଼ କରିଥିଲା। ଆଜି ସେଇ ପୁଅ ମା ଠାରୁ ତା ପିନ୍ଧା ଶାଢୀ, ତା ଆଭୂଷଣ ଛଡ଼େଇ ନେଇ ତାକୁ ଏଇ ବେଶରେ ସଜେଇଛି। ଜଣେ ଆଇଏଏସ୍ ଅଫିସର ମାର ଡ୍ରେସ କୋଡ କଣ ଏଇଆ? ବାକି ରହିଲା କବି, କବିତା, ଜହ୍ନ ରାତିର କଥା। ପ୍ରକୃତରେ ଜହ୍ନ ରାତିର କବିତା ଉଦୟ ଭାନୁର। ସେ ମୋ ଗାଁର ପୁଅ, ମୁଁ ତାକୁ ପାଠ ପଢେଇଛି, ତାର ସବୁ କବିତା ବହି ମୁଁ ପଢିଛି। ହେଲେ ମୋ ପୁଅ ସେଇ ଜହ୍ନରାତି କବିତା ବହିକୁ ଚୋରି କରି ନିଜ ନାଁରେ ଛପେଇ ଆଜି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇବାକୁ ଯାଉଛି।